ଦିଗି ଗ୍ରାମର କୌଣସି କାରଣରୁ ଦୁଇ ଜଣ ଯୁବକଙ୍କ ମଧ୍ୟରେ ଝଗଡ଼ା ହୋଇ ଜଣେ ଗୁରୁତର ହୋଇଥିବା ଅଭିଯୋଗ ପରେ କୋଦଳା ପୋଲିସ ଦ୍ୱାରା ଗିରଫ ହୋଇ ଆକ୍ରମଣ କରିଥିବା ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, କୋଦଳା ଥାନା ଅନ୍ତର୍ଗତ ମର୍ଥେମେକ ପଞ୍ଚାୟତ ନୂଆ ଦିଗ ଗ୍ରାମର ଦୁଇ ଜଣ ଯୁବକ ମନୋଜ ପ୍ରଧାନ ଓ ଅର୍ଜୁନ ସ୍ୱାଇଁ କୌଣସି କାରଣକୁ ନେଇ ଯୁକ୍ତିତର୍କ ପରେ ହଠାତ୍ ହତାହତି ପର୍ଯ୍ୟନ୍ତ ଯାଇଥିବା ପରେ ଏତେ ଉଗ୍ର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ମନୋଜ ପ୍ରଧାନ ଅର୍ଜୁନ ସ୍ୱାଇଁଙ୍କୁ ଏକ ଲୁହା କାତିରେ ଆକ୍ରମଣ କରିଥିଲେ, ଯାହାଫଳରେ ଅର୍ଜୁନ ଗୁରୁତର ଆହତ ହୋଇ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କୋଦଳା ଥାନାରେ ଅଭିଯୋଗ ପରେ କୋଦଳା ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ମନୋଜକୁ ଉଠାଇ ଆଣି ତାଠାରୁ ଏକ ଲୁହା କାତି ଜବତ କରିବା ସହ ଏତଲା ନମ୍ବର 272/23 ଓ ଧାରା 294, 307, 326 ଓ 506 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମରୁ ସୂର୍ଯ୍ୟନାରାୟଣ ରିପୋର୍ଟ, ରିପବ୍ଲିକ ଓଡିଶା।